ସନ୍ଧିରେ ଫସିଗଲା। ଦୀର୍ଘ 8 ଘଣ୍ଟା ପରେ ଉଦ୍ଧାର ହୋଇଛି ନାବାଳକ। ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଗଜପତି ଜିଲ୍ଲାରୁ। ଗଜପତି ଜିଲ୍ଲାର ଆର୍ ଉଦୟଗିରିରେ ଘଟଣା। ତିଳି ଗାଁ ନିକଟ ଦେଇ ଯାଇଥିବା ନଦୀକୁ ନାବାଳକ ଜଣକ ଗାଧୋଇବାକୁ ଯାଇଥିବା ବେଳେ ତାର ସାବୁନଟି ପଥର ସନ୍ଧିରେ ଗଳି ପଡ଼ିଥିଲା। ନାବାଳକ ଜଣକ ସାବୁନଟିକୁ ବାହାର କରିବାକୁ ପଥର ସନ୍ଧିରେ ହାତ ଗଳାଇଥିଲା, କିନ୍ତୁ ତାର ହାତଟି ପଶି ଯାଇଥିଲା। ଯେତେ ଚେଷ୍ଟା କଲେ ମଧ୍ୟ ହାତ ବାହାରି ନଥିଲା। ନାବାଳକଟି ସଂଘର୍ଷ କରି ହାଲିଆ ହୋଇଯାଇଥିଲା। ଦୀର୍ଘ 2 ଘଣ୍ଟା ପରେ ନାବାଳକର ପରିବାର ଲୋକେ ଏ ସମ୍ପର୍କରେ ଜାଣିବାକୁ ପାଇଥିଲେ। ନାବାଳକକୁ ଉଦ୍ଧାର କରିବାକୁ ଚେଷ୍ଟା କରି ବିଫଳ ହେବା ପରେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବାକୁ ଆପ୍ରାଣ ଚେଷ୍ଟା କରି ବିଫଳ ହୋଇଥିଲେ। ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ଅଗ୍ନିଶମ ବାହିନୀ ଏବଂ ଜେସିବି ମେସିନ୍ ଲାଗି ପଥରକୁ ଫଟାଇବା ପରେ ଯାଇ ନାବାଳକର ହାତ ବାହାରିଥିଲା। ସଙ୍ଗେ ସଙ୍ଗେ ତାକୁ ଚନ୍ଦ୍ରଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅଗ୍ନିଶମ ବାହିନୀ ଯେଉଁ ଦୀର୍ଘ ସମୟ ଧରି ପ୍ରୟାସ କରିଛନ୍ତି ଏବଂ ପିଲାଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି, ଯାହାକୁ ନେଇ ଅଗ୍ନିଶମ ବାହିନୀକୁ ସବୁ ମହଲରେ ବେଶ ପ୍ରଶଂସା କରାଯାଉଛି, ସାବାସୀ ଦିଆଯାଉଛି।
ଏଇଠି ତିଳିଗାଁ ଗ୍ରାମର ସେ ପିଲାଟି ଆସି ଗାଧୋଇବାକୁ ଆସିଥିଲା। ଗାଧୋଇବାକୁ ଆସିଲା, ଏଠି ସଫା ସଫା କରୁଥିଲା। ସଫା କଲା ବେଳକୁ ତା ସାବୁନଟା ସେ ପଥର ସନ୍ଧି ଭିତରେ ଗଳିଗଲା। ତ ସେ ସାବୁନକୁ ବାହାର କରିବା ପାଇଁ ଯେତେବେଳେ ହାତ ମାରିଛି, ତା ହାତଟା ସେଠି ଅଟକିକି ରହିଗଲା।
ଆମର ନଦୀ ନାଳକୁ ଯାଇକି ସେଠି ଗୋଟେ ପଥର ଚାପଟା ଭିତରେ ହଠାତ୍ ହାତ, ମାନେ ସାବୁନଟା ଗାଧଉଥିଲା, ସାବୁନଟା ଖସିଗଲା, ସେଠି ହାତ ପହଞ୍ଚିଲା। ତାପରେ ଆଉ ବାହାରିଲାନି। ତାପରେ ସେଇଟା ଗାଧୁଆ ତୁଠ ହିସାବରେ ଆମେ ଗ୍ରହଣ କରୁନୁ, କାହିଁକି ଏଠି ପ୍ରଶାସନ ସବୁବେଳେ ଦୁର୍ବଳ ମନୋଭାବ ରଖି କୌଣସି ରାସ୍ତାଘାଟ ନାହିଁ କିମ୍ବା ଗାଧୁଆ ତୁଠ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଅଭିଯୋଗ କଲେ ମଧ୍ୟ ସେମାନେ କୌଣସି ଦୃଷ୍ଟିଗୋଚର କରୁନାହାନ୍ତି, ଯାହାଫଳରେ କି ଆଜି ଏଇଟା ସେୟା ଘଟିଛି। ଏବଂ ଯାହା ହଉ, ପ୍ରଶାସନ ଏବଂ ଡକ୍ଟର ଆଉ ଫାୟାର ଷ୍ଟେସନରୁ କିଛି ଆଉ ଆଜ୍ଞାମାନେ ଆସିକି ଯେଉଁ ସହଯୋଗ କରିକି ବାହାର କଲେ, ସେତିକି ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।
ତ ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି। ପିଲାଟି ସାବୁନ ଯେହେତୁ ହାତରୁ ପଡ଼ିଗଲା, ପିଲାଟି କ'ଣ କରିବ? ସାବୁନଟିକୁ ଉଠାଇବାକୁ ଯେତେବେଳେ ଚେଷ୍ଟା କରିଛି, ପଥର ସନ୍ଧିରେ ପିଲାଟିର ହାତ ସେଠି ରହିଗଲା। ଏମିତି 8 ଘଣ୍ଟା, ଆପଣ ଭାବନ୍ତୁ, 8 ଘଣ୍ଟା ପିଲାଟି ସହିତ କେମିତି ରହୁଥିବ। କିନ୍ତୁ ଅଗ୍ନିଶମ ବାହିନୀ ଯେତେବେଳେ ଖବର ପାଇଲେ, ତୁରନ୍ତ ସେଠି ପହଞ୍ଚିଥିଲେ ଏବଂ ଦୀର୍ଘ ସମୟର ପ୍ରୟାସ ପରେ ପିଲାଟିକୁ ଉଦ୍ଧାର କରାଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଯେତେବେଳେ ଗଜପତି ଜିଲ୍ଲାରେ ଘଟିଛି, କିନ୍ତୁ 2 ଘଣ୍ଟା ପରେ ପରିବାର ଲୋକ ଜାଣିବାକୁ ପାଇଥିଲେ ଏବଂ ପରିବାର ଲୋକ ଜାଣିବାକୁ ପାଇବା ପରେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଜେସିବି ଦ୍ୱାରା ପଥରକୁ ଫଟାଇବା ପରେ ପିଲାଟିର ହାତକୁ ବାହାର କରାଯାଇଥିଲା ଏବଂ କେମିତି ପୁରା ଅପରେସନ ଥିଲା, ତାହାର ପୁରା ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ଏ ରେସ୍କ୍ୟୁ ଅପରେସନ ବେଶ ଚ୍ୟାଲେଞ୍ଜିଂ ଥିଲା, ଯେତେବେଳେ ରାତିରେ ଅନ୍ଧକାର ଭିତରେ ମଧ୍ୟ ଅଗ୍ନିଶମ ବାହିନୀ ଏବଂ ତା ସହିତ ଜେସିବି ଲଗାଇକି କୋଉଭଳି ଭାବରେ ପଥରକୁ ଫଟାଇବା ପରେ ପିଲାଟିର ହାତ ବାହାରକୁ ଆସିଥିଲା। କିନ୍ତୁ ଏମିତି ଦେଖନ୍ତୁ, ପିଲାଟି ଗାଧୋଇବା ଅବସ୍ଥାରେ ଏମିତି ବହୁ ସମୟ ପର୍ଯ୍ୟନ୍ତ ରହିଥିଲା। ପଥର ସନ୍ଧିରେ ପିଲାଟି ହାତ ଯେହେତୁ ଫସି ରହିଥିଲା, ପିଲାଟି ପୁରା ଆକୁଳ ହେଉଥିଲା ଏବଂ କୋଉଭଳି ଭାବରେ ଆପଣ ଦେଖନ୍ତୁ, ଅଗ୍ନିଶମ ବାହିନୀ, ସ୍ଥାନୀୟ ଲୋକଙ୍କ ପ୍ରୟାସରେ ପିଲାଟିକୁ ଉଦ୍ଧାର କରାଯାଇଛି ଏବଂ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। କିନ୍ତୁ ପୁରା ଅପରେସନରେ ଅଗ୍ନିଶମ ବାହିନୀ ଯେଉଁଭଳି ଭାବରେ ପ୍ରୟାସ କରିଛନ୍ତି, ସବୁ ମହଲରେ ପ୍ରଶଂସା କରାଯାଉଛି। ବାସୁଦେବ ଦାସ ଅଛନ୍ତି ଆମ ଗଜପତି ଜିଲ୍ଲା ପ୍ରତିନିଧି। ବାସୁଦେବ, ପୁରା ଅପରେସନ କେମିତି ଥିଲା ଏବଂ ଇଏ ଦୀର୍ଘ ସମୟ ପିଲାଟି ଦେଖିବା କି ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି, ଏଥିପାଇଁ ଅଗ୍ନିଶମ କର୍ମଚାରୀମାନେ ଯେଉଁ ପ୍ରୟାସ କରିଛନ୍ତି, ସବୁ ମହଲରେ ପ୍ରଶଂସା ମଧ୍ୟ କରାଯାଉଛି, ସାଲ୍ୟୁଟ ସେମାନଙ୍କୁ। କିନ୍ତୁ କେମିତି ପିଲାଟି କୋଉଭଳି ଭାବରେ ଘଟଣା ଘଟିଥିଲା?
ହଁ, ଦେଖନ୍ତୁ ସ୍ୱାଗତିକା, ଗତକାଲି ଗଜପତି ଜିଲ୍ଲା ଛେଳିଗଡ଼ ପଞ୍ଚାୟତର ତିଳିଗାଁର 15 ବର୍ଷର ଯୁବକ ଯିଏକି ଶଙ୍କର ବେହେରା ନଦୀକି ଗାଧେଇବାକୁ ଯାଇଥିଲେ ଏବଂ ସେଠି ଯୋଉ ପଥର ଥିଲା, ଗାଧେଇବା ସମୟରେ ସାବୁନଟି ନଦୀରେ ଖସି ପଡ଼ିଥିଲା ଏବଂ ସେ ଯୋଉ ପଥର ଥିଲା, ସେ ପଥର ସନ୍ଧିରେ ସାବୁନଟା ପଡିଯିବାରୁ ସେ ସାବୁନଟାକୁ କାଢିବା ପାଇଁ ସେ ହାତଟାକୁ ଭିତରେ ଭିତରେ ପୁରୀ ସାବୁନଟି ଖୋଜିବା ସମୟରେ ହାତଟା ଧର କେଉଁପରି ପରିସ୍ଥିତିରେ ହାତ ଲାଗି ରହିଗଲା ଏବଂ ବାହାରିଲା ନାହିଁ। ଦୀର୍ଘ 2 ଘଣ୍ଟା ଧରି ସେ ବହୁତ ଚେଷ୍ଟା କଲା, ସେ ବାହାରିଲା ନାହିଁ। ତାପରେ ପରିବାର ଲୋକ ମଧ୍ୟ ଏତେ ସମୟ ଧରି ନ ଫେରିବାରୁ, ପିଲା ନ ଫେରିବାରୁ ନଦୀକୁ ଯାଇ ଦେଖିଲା ବେଳେ ସେ ପିଲାର ହାତ ଭିତରେ ରହିଛି ଏବଂ ସେ ହାତ ବାହାରୁ ନାହିଁ। ଏ ନେଇ ସେମାନେ ଗ୍ରାମବାସୀ ମାନେ ଅଗ୍ନିଶମ ବିଭାଗକୁ ଜଣାଇଥିଲେ ଏବଂ ପୋଲିସ କର୍ମଚାରୀ ମଧ୍ୟ ଜଣାଇଥିଲେ। ପୋଲିସ କର୍ମଚାରୀ ଏବଂ ଅଗ୍ନିଶମ କର୍ମଚାରୀ ମାନେ ସେଠାରେ ପହଞ୍ଚି ଦୀର୍ଘ ସମୟ ଧରି ବହୁତ ଚେଷ୍ଟା କରିଥିଲେ ଏବଂ ପଥରକୁ ଡ୍ରିଲିଂ କରି ମଧ୍ୟ କାଢିବା ପାଇଁ ମଧ୍ୟ ବ୍ୟବସ୍ଥା କରିଥିଲେ। ଅଗ୍ନିଶମ ବିଭାଗ ବହୁତ ଚେଷ୍ଟା କରିବା ପରେ ମଧ୍ୟ ଯାହା ବାହାରି ନଥିଲା। ତାପରେ ଜେସିବି ସାହାଯ୍ୟରେ ସେଇ ପଥରଟାକୁ ବାହାର କରିବା ପରେ ଦୀର୍ଘ 8 ଘଣ୍ଟା ସମୟ ଚେଷ୍ଟା କରିବା ପରେ ପିଲାର ହାତଟା ସୁରକ୍ଷାରେ ବାହାରିଥିଲା ଏବଂ ଘଟଣାସ୍ଥଳରେ ଡାକ୍ତରୀ ଟିମ୍ ମଧ୍ୟ ପହଞ୍ଚିଥିଲେ ଏବଂ ହାତ ବାହାରିବା ପରେ ପିଲାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଡାକ୍ତର ଯାହା କହିଥିଲେ, ପିଲାଟି ସୁରକ୍ଷିତ ଅଛି, ସୁସ୍ଥ ଅଛି। ସ୍ୱାଗତିକା।
ନିଶ୍ଚିତ ଭାବରେ 8 ଘଣ୍ଟା ପରେ ପିଲାଟିକୁ ସୁରକ୍ଷିତ ଭାବରେ ବାହାର କରାଯାଇଛି ଏବଂ ଅଗ୍ନିଶମ କର୍ମଚାରୀଙ୍କ ପ୍ରୟାସକୁ ପିଲାଟି ଆଜି ସୁସ୍ଥ ଭାବରେ ଫେରିଛି ନିଜ ବାପା ମାଙ୍କ ପାଖକୁ। ବାସୁଦେବ, ଖବର ଉପରେ ନଜର ରଖନ୍ତୁ।